ଗତ 22 ତାରିଖରେ ବଲାଙ୍ଗୀର ଜିଲ୍ଲାର ପୁଇଁତଳା ବ୍ଲକର କୁଲଥିପାଲି ଗାଁକୁ ଖବର ସଂଗ୍ରହ ପାଇଁ ଯାଇଥିବା ବଲାଙ୍ଗୀର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ବିଜୟ ପ୍ରଧାନଙ୍କୁ କଙ୍ଗାରୁ କୋର୍ଟ ମାଧ୍ୟମରେ ହାତ ବାନ୍ଧି ଠିକାଦାରଙ୍କ ପୁତୁରା ଲାତ ମାରିବା ସହ ଜୀବନରୁ ମାରିଦେବାର ଧମକ ଦେବା ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଘଟଣାକୁ ଏବେ ପ୍ରତିବାଦ କରି ଦୃଢ଼ ନିନ୍ଦା କରିଛନ୍ତି ପାଟନାଗଡ଼ର ସମସ୍ତ କାର୍ଯ୍ୟରତ ସାମ୍ବାଦିକ। ଯଥାଶୀଘ୍ର ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବି ନେଇ ପାଟନାଗଡ଼ ଉପଖଣ୍ଡରେ ଥିବା ସମସ୍ତ ସାମ୍ବାଦିକ ସଂଘ ପକ୍ଷରୁ ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟରେ ଏକତ୍ରିତ ହୋଇ ସ୍ଥାନୀୟ ଏସ୍ଡିପିଓ ସଦାନନ୍ଦ ପୂଜାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ପୋଲିସ ଡିଜିଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଘଟଣାର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ସହ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରି ଗଣତନ୍ତ୍ର ଓ ଦେଶର ସୁରକ୍ଷାକୁ ସୁନିଶ୍ଚିତ କରିବା, ସାମ୍ବାଦିକଙ୍କୁ ସ୍ୱାଧୀନ ଓ ନିର୍ଭୀକ ଭାବେ କାର୍ଯ୍ୟ କରିବାକୁ ସୁଯୋଗ ଦେବାକୁ ଦାବି କରିଥିଲେ। ଏହି ଅବସରରେ ପାଟନାଗଡ଼ ଉପଖଣ୍ଡ ସାମ୍ବାଦିକ ସଂଘର ସଭାପତି ଲକ୍ଷ୍ମୀକାନ୍ତ ମିଶ୍ର, ପ୍ରେସ୍ କ୍ଲବର ସଭାପତି ଅଜିତ ପୁରୋହିତ, ଯୁବ ପତ୍ରକାର ସଂଘର ସଭାପତି କରୁଣାକର ବୁଡେକ ଓ ଓଡ଼ିଶା ସାମ୍ବାଦିକ ୟୁନିୟନର ଜାତୀୟ କାଉନସିଲର ସଦସ୍ୟ ସଦାଶିବ ସରାଫଙ୍କ ନେତୃତ୍ୱରେ ବଂଶୀଧର ସେଠ, ମୁନା ଚୋପଦା, ଦିଲ୍ଲୀପ ଭୋଇ, ବିଜୟାନନ୍ଦ ଦାସ, ଦୀପକ ଖମାରୀ, ସୁଧାକର ଦାସ, ରିଙ୍କୁ ପୁରୋହିତ, ଜଗଦୀଶ ଭୋଇ, ସୁବ୍ରତ ମହାକୁଡ଼, ମନୋଜ ମିଶ୍ର ଓ ମେଘ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମର ଜଣେ କାର୍ଯ୍ୟରତ ସାମ୍ବାଦିକ, ଜଣେ ଦାୟିତ୍ୱବାନ ସାମ୍ବାଦିକ ବଲାଙ୍ଗୀରରେ ଯେ କାର୍ଯ୍ୟ କରୁଛନ୍ତି ବିଜୟ ପ୍ରଧାନ, ସେ ଗୋଟେ ଖବର ସଂଗ୍ରହ କରିବାକୁ ଯାଇଥିଲେ ପୁଇଁତଲା ଥାନା କୁଲଥିପାଲି ଗାଁକୁ ଏବଂ ତାଙ୍କୁ ସେଠାରେ ଯେଭଳି ଅମାନୁଷିକ ଭାବରେ, ବର୍ବରୋଚିତ ଭାବରେ ହାତ ଗୋଡ଼ ବାନ୍ଧି ଦେଇ ନିର୍ମମ ଭାବରେ ପିଟାଗଲା, ତାହାକୁ ଆମେ ସମସ୍ତେ ସାମ୍ବାଦିକମାନେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ଯଦିଓ ପୁଲିସ ଏପର୍ଯ୍ୟନ୍ତ କିଛି ଅଭିଯୁକ୍ତଙ୍କୁ ସେହି ସଂକ୍ରାନ୍ତରେ ଗିରଫ କରିସାରିଛି, ମୁଖ୍ୟ ଅଭିଯୁକ୍ତ, ସେ ଘଟଣାର ମୁଖ୍ୟ ଖଳନାୟକ, ଯାହାର ଇଙ୍ଗିତରେ ଏଇ ଅମାନୁଷିକ କାର୍ଯ୍ୟ ହେଇଛି, ଗଜେନ୍ଦ୍ର ଦଳେଇ ନାମକ ଜଣେ ଠିକାଦାର, ଯିଏକି ଅତି ନିମ୍ନମାନର କାମ କରିଥିବାର ଅଭିଯୋଗ ହେଇଛି, ସେ ଫେରାର ଅଛନ୍ତି। ଆମେ ଦାବି କରୁଛୁ ଯଥାଶୀଘ୍ର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଉ ଏବଂ ଦୋଷୀମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାଫଳରେ ସାମ୍ବାଦିକମାନଙ୍କ ପ୍ରତି ହେଉଥିବା ଏଭଳି ଅମାନୁଷିକ ବର୍ବରୋଚିତ କାଣ୍ଡ ଆଉ ଯେମିତି ପୁନରାବୃତ୍ତି ନ ଘଟେ।
ଦେଖୁନ୍, ଆପଣମାନେ ସବେ ଜାଣିଥିବେ ଯେ ବଲାଙ୍ଗୀର ଜେଲ୍ ଭଳି ଭାବରେ ସାମ୍ବାଦିକ ଗୋଟେ କଙ୍ଗାରୁ କୋର୍ଟ ଭଳି ଗୋଟେ ଅତ୍ୟାଚାର କରାଗଲା, ଯାହାକି ନିନ୍ଦନୀୟ ଘଟଣା, ଯେତେ କହିଲେ ବି କମ୍ ହେବା। ତ ଏ ନେଇକରି ବାରମ୍ବାର ଆମେ ଦାବି କରୁଛୁ, ଯେହେତୁ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ ବୋଲି ସେ ନେଇକି ଆମେ ବାରମ୍ବାର ଦାବି କରୁଛୁ। ତାରପରେ ବି ନେଇ ଶୁଣବାର। ତ ଆଜି ଆମେ ଯେହେତୁ ସେ ଯେନ୍ ମୁଖ୍ୟ ଅଭିଯୁକ୍ତ ବି ଏବେ ବି ଫେରାର ଅଛି, ତ ପୁଲିସକେ ନିବେଦନ କରବାର ଲାଗି ଏଇଥିନୁ ଯେ ତାକେ ତୁରନ୍ତ ଯେତେ ଶୀଘ୍ର ତାକେ ଧରାଯାଉ ଏବଂ ମାନେ ତାର ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଏ ନେଇକି ଆମେ ଯେତେ ଆଜି ପାଟନାଗଡ଼ ସମସ୍ତ ଯେତେ କାର୍ଯ୍ୟରତ ଉପଖଣ୍ଡର ସବୁ ସାମ୍ବାଦିକ ଆଇଥିନୁ ଆରୁ ଏସ୍ଡିପିଓକେ ଭେଟିକି ନିବେଦନ କରୁଛୁ ଯେ ଦୋଷୀକୁ ଶୀଘ୍ର ଗିରଫ କରାଯାଉ।
ସେ ସଂକ୍ରାନ୍ତରେ ବହୁତ ସଙ୍ଗୀନ ଦଫା ଲଗେଇକରି କେସ୍ କରାହେଇଛି ଆଉ ଚାରି ଜଣଙ୍କୁ ଆକ୍ୟୁଜକୁ ଧରା ହେଇଛି। ଆଉ ମୁଖ୍ୟ ଯିଏ କନସ୍ପିରେଟର ଅଛନ୍ତି, ତାଙ୍କୁ ବଲାଙ୍ଗୀର ପୋଲିସର ଟିମ୍ ଲାଗିଛନ୍ତି। ଖୁବ୍ ଶୀଘ୍ର ସେ ଆରେଷ୍ଟ ହେଇକି ଫରୱାର୍ଡ଼ ହେବେ ଏବଂ ସେ କେସ୍ଟାକୁ ମଧ୍ୟ ପରସ୍ୟୁ କରାଯିବ ଯେମିତି ଆମେ ଆଶା କରୁଛୁ। ଏବଂ କି ଏଇଟା ଗୋଟେ ବର୍ବରୋଚିତ ଘଟଣା ଗୋଟେ, ଏମିତି କାହା ପ୍ରତି ହେବା କଥା ନାହିଁ। ମୁଁ ବି ଏଥିପାଇଁ ସମବେଦନା ଜ୍ଞାପନ କରୁଛି।
ପାଟନାଗଡ଼ରୁ ନବୀନ ଅଗ୍ରୱାଲଙ୍କ ରିପୋର୍ଟ, ସମୟ ଲାଇଭ୍।